ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ welcome. ଆମର ଆଉ ଗୋଟେ ନ୍ୟୁ ପ୍ରୋସେସିଂ ଭୋଜି ଗୋଟେ ରାତି 10ଟାରେ ଆମେ କରୁଛୁ। ତ ତା ପୂର୍ବରୁ ମୁଁ କହି ରଖିବି ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ। ଆପଣମାନେ ଭଲ ଥାଆନ୍ତୁ ସମସ୍ତେ। ଆଉ ଆଜି ଗୋଟେ ଯେହେତୁ ଆମର ଗୋଟେ ରାତି ପ୍ରୋଗ୍ରାମ୍ ହେଇଛି, ଆଉ ଏସ୍ ଭାଇ ବ୍ଲଗ୍ସ ତ ଆପଣମାନେ ଜାଣିଥିବେ, ନୂଆ ନୂଆ ଭିଡ଼ିଓକୁ ସବୁବେଳ ପାଇଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଜି ବି ଗୋଟେ ନେଇକି ଆସିଛି ରାତି 10ରେ ଭୋଜି ଆଉ ଚିକେନ୍ ନାନ୍ ରୋଟି ଆଇଟମ୍ଟା ବି ଆଗୁଆ କହିଦେଲି। ତ ଆମର ପିଲାମାନେ କାମ କରୁଛନ୍ତି, ଟିକେ ଦେଖେଇଦେବା।
ଇଏ ଆମର ପିଆଜ କାଟୁଛନ୍ତି, ସିଏ ହେଉଛି ମସଲାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଦାଢ଼ ନାହିଁ ଟୋଟାଲ।
ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ମୁଁ ଯୋଉ ଥରକ ଭୋଜିରେ ଆସୁଛି, ଫିଷ୍ଟରେ ମତେ ଧରେ ଦଉଛନ୍ତି ଏଇ।
ହଁ, କଣ କହିଲେ?
ଛେଚିବା ପାଇଁ।
କଣ କହିଲେ?
କୁଟିଆ ପାଇଁ, କୁଟିଆ ପାଇଁ।
ଯେତେ ଥର ଭୋଜି ଆଇଟମ ହଉଛି, ସେତେ ଥର ମତେ ଛେଚିବାକୁ ଦଉଛନ୍ତି।
ଗ୍ରାଇଣ୍ଡିଙ୍ଗ କରୁଛନ୍ତି ତ? ଠିକ ଅଛି। ଆପଣ?
ମତେ ଗୋଟେ ମାନେ ସେ ଯୋଉ ଦାଢ ଏମିତି ଅଛି, ସେ ହାତ କଟିବନି, ଏଇଭଳିଆ ଗୋଟେ ଛୁରୀ ଦେଇ।
ତ ଫାଇନାଲି ଆମର ଏବେ ମସଲା କାର୍ଯ୍ୟକ୍ରମରେ ସବୁ ଲାଗି ଯାଇଛନ୍ତି। ତ ପିଲା ଆମର କିଏ ପିଆଜ କାଟୁଛି, କିଏ ଆଳୁ କାଟୁଛି, କିଏ ଆଳୁ ଏବେ ଛଣାଛଣି ହେଇସାରିଲାଣି କି ଆଳୁଟା? ହଁ, ଆଳୁ ଛାଣି ସାରିଲେଣି ଆମର। ତ ପିଲାମାନଙ୍କୁ ଏବେ ଦେଖେଇବା। ରତନ ବାବୁ, ଆଉ କ'ଣ କେମିତି କ'ଣ ଚାଲିଛି ତମର ପ୍ରୋସେସିଂଟା ଟିକେ କହିବେ କି ଆମ ଭିଉସ୍ ମାନଙ୍କୁ? ଆରେ ଏପଟେ କ'ଣ ପଚାରୁଛି ପୁରା।
ଛୁରୀ ଗୋଟେ ଦେଇଛି ଏମିତିଆ ଯେ ସେ ଛୁରୀରେ ମାନେ ପିଆଜ ଟୋଟାଲ କାଟୁନି, ତାକୁ କୁନ୍ଥେଇ କାଟିବାକୁ ପଡୁଛି। ଆଉ ଯେ ଚଷମାଟା ପିନ୍ଧିଛି ଏଇଟା
ଦେଖାଯାଉନି ଓହୋ, ଆଖି ପଡୁଛି ବୋଲି ସେ ଚଷମା ପିନ୍ଧି।
ପଡୁଛି ପ୍ରବଳ। ଏକରେ କୁନ୍ଥେଇ କାଟୁଛି। ଦୁଇରେ ହେଲା ଯୋଉ ଆଖିର ମାନେ ଯୋଉ ପଡୁଛି, ଯୋଉ ବୁଝିପାରିବନି ତମେ, ତମେ ତ ଭିଡିଓ ବନଉଛ, ତମେ ଜାଣିଛ ଆଉ।
ତ ଆଉ ସିଲୁ ମାମା, ଆଉ କଣ କରୁଛ? ଆରେ ତମେ କଣ ଚଷମା ପିନ୍ଧୁଛ? ତମେ କଣ କରୁଛ କି?
ସିଏ କାଟୁଛି ପିଆଜ, ମୋ ଆଖିରେ କଣ କରିବା?
ଓହୋ।
ଇଏ କାକର ପଡୁଛି ଯେମିତି, ଏ ଥଣ୍ଡାରେ ସଡନ ପ୍ରୋଗ୍ରାମଟା ହେଲା, କଣ କରିବା, କାମ ଚାଲିଛି ଆଉ।
ରୁଟି ମିଳୁନି।
ଦେଖିପାରୁଛ, ଇଏ ପୁରା ଆଳୁ ପୁରା ରେଡି ହେଇଯାଉଛି। ଇଏ ରସୁଣ ଆମର ଗୋଟା ପଡ଼ିବ ବୋଲି ପ୍ରପୋଜାଲ ଚାଲିଛି। ଏଠି ହେଲା ପିଆଜ କଟା ହେଇଯାଇଛି, ପିଆଜ କଟା ହେଇଯାଇଛି। ଏଇଟା ମସଲା କଟା ଯାଉଛି, ଆମର ମାମା ଶ୍ରୀ କାଟୁଛନ୍ତି। ତ ମାମା, ଏବେ କଣ କହିବେ କି?
ଯେମିତିଆ ଶୀତରେ ଆଣିକି ଖଟଉଛ,
ଲାଇଟ୍ ଦେଖାଯାଉ କିଛି କହିବେନି।
କାକର ପଡିଯାଉଛି।
ମାମା ଶ୍ରୀ, ଆଉ ସବୁ ଭିଡ଼ିଓରେ ତ ତମେ ଆସିପାରନି, ସ୍ପେଶାଲ ଗେଷ୍ଟ, ତ ଆମ ଭ୍ୟୁସ୍ ମାନଙ୍କ ପାଇଁ କଣ କହିବ?
ସେଇଥିରେ ଫେରେ ଛେଚା କଣ କହିବି?
ମାନେ ଏସ୍ ଭାଇ ବ୍ଲଗ୍ସକୁ କେତେ ସପୋର୍ଟ କର?
ଫୁଲ ସପୋର୍ଟ ଦିଅ, ପିଲାଟା ବହୁତ ପରିଶ୍ରମ କରୁଛି।
ରାତି ଦିନ 24 ଘଣ୍ଟା।
ସେଦିନ ତ 10ଟା ବାଜିଲାନି ତ ଆମକୁ ଖଟଉଛି, ହେଇ ମସଲା ଛେଚୁଛି, 12ଟା ହେଇଯିବ ଆଜି।
ହେଇଯିବ।
ଆଚ୍ଛା, ମୋ କଥା କଣ? ମୁଁ ତମକୁ ଆଲୋକ
ତ ନିହାତି ଭାବରେ ଆମର ଆଉ ଜଣେ ଅଛନ୍ତି ଯିଏକି ଆମର କାଳିଆ ଭାଇ ଏପଟେ ଅଛନ୍ତି। କାଳିଆ ଭାଇ, କଣ କହିବେ? ସବୁ ଭିଡ଼ିଓରେ ତମେ ମନା କରିଦଉଛ, ବାଇଟ୍ କିଛି ଦଉନ, ଏଇ ଭିଡ଼ିଓରେ କିଛି ଗୋଟେ କୁହ।
କଣ ଆଉ ଭାଇ, ଏମିତି ସାଙ୍ଗମାନେ ସମସ୍ତେ ରହିବା ଦରକାର ଭାଇ ଭଳିଆ।
ଆଚ୍ଛା।
ଭାଇ ସାଙ୍ଗ ଯଦି ଭାଇ ହେବେ ତାହେଲେ
ନା, ସାଙ୍ଗ ଭଳିଆ ସମସ୍ତେ ରହିବା।
ହଁ।
2024 ଗଲା, 25 ହେଲା, ରାତି 10ଟାରେ ଆମର ଚାଲିଛି।
ତ ଏଇଠି କୁହ, ଆମ ଭ୍ୟୁସ୍ ମାନଙ୍କୁ କୁହ ଦେଖିକି। ଓକେ, କ୍ୟାମେରାକୁ ଦେଖିକି କୁହ।
ଭିଉସ୍ ମାନଙ୍କୁ ଦେଖିକି କହୁଛି, ସାଙ୍ଗମାନେ ଆମେ ଯୋଉ ଫିଷ୍ଟ କରୁଛୁ, ରାତି 10ଟା ବାଜିଲାଣି, 24 ଗଲା, 25 ହେଲା, ନୂଆ ବର୍ଷ।
ତ ଫାଇନାଲି ଆମର ପିଆଜ ଏବେ ପଡ଼ିଯାଇଛି। ପିଆଜଟା ଟିକେ ଦେଖେଇଦେବା। ତେଲରେ ଆମର ପିଆଜଟା ଆଡ଼୍ ହେଇଯାଇଛି। ଆମର ଡାଲଚିନି ମସଲା ପୂର୍ବରୁ ଆମେ ଛାଡ଼ିଥିଲୁ ତେଲରେ ଟେଷ୍ଟ ବଢ଼ାଇବା ପାଇଁ। ଏବେ ପିଆଜକୁ ଆମେ ଠିକ୍ ଭାବରେ କଷିଦେବା, ତାପରେ ମସଲା ଆଡ଼୍ କରିବା। ତ ଆମର ପିଆଜ ଦେଖିପାରୁଥିବେ ପୁରା ନାଲି ହେଇଗଲାଣି।
ନାନଟା ହଉଛି 210।
ପୁରା ନାଲି ହେଇଗଲାଣି। ଏବେ ଆମର ମସଲାଟା ପକେଇଦେବା। ମସଲା ଅଦା ରସୁଣ ପକେଇଦେବା।
105 ଟଙ୍କା।
ଆଡ଼୍ କରିଦେବା। ତାପରେ ଭଲ ଭାବରେ ତାକୁ ଗୋଳେଇଦେବା।
25 ପଟ ହେଲେ ବି କୋଉଠି 500 ଟଙ୍କା ହଉଛି।
ତାପରେ ମସଲା ଗୁଡ଼ା ପକେଇବା ଆଉ।
ହ୍ୟାଲୋ, ଏଇ ଏଇ।
ରେଡି, ଓକେ।
ହଁ।
ତ ଏବେ ଆମର ମସଲା ପୁରା ରେଡି ହେଇସାରିଲାଣି। ତ ଆମର ଏବେ ହଳଦୀଟା ଆଡ଼୍ କରିଦେବା। ହଳଦୀ, ତାପରେ ତାପରକୁ ଲଙ୍କାଟା। ଏବେ ଦେଖିପାରୁଥିବେ ଲଙ୍କା ଦେଖିକି ଆଡ଼୍ କରିବା, ଆବଶ୍ୟକ ଅନୁସାରେ କରିବେ।
ତୀଖା ଲାଲ।
ଓକେ, ଏତିକି।
ଡାଲି ଦିଅ।
ଡାଲିଦେବା, ଡାଲିଦେବା, ଡାଲିଦେବା ତ?
ନା।
ଓକେ, ଆମେ ତାପରେ ଘାଣ୍ଟି ଦେବା ଟିକେ, ତଳେ ଯେମିତି ନ ଲାଗିଯାଉ।
ଆଉ ଟିକେ ନିଆଁ ବଢେଇବା କି?
ନା, ନିଆଁ ବଢ଼, ନିଆଁ ସ୍ଲୋ କର, ନିଆଁ ସ୍ଲୋ କର।
ମୋ ଟାଇମରେ ତମେ ଲଙ୍କା ଫଙ୍କା ପକେଇକି ପୁରା
ଖାଲି ହାଲକା ପାଣି ଦେଇଦେବା, ଲାଗିଯିବ ନହେଲେ।
ଘାଣ୍ଟି ଦିଅ। ତାପରେ କଣ ପଡିବ?
ତାପରେ ଆମର ଯୋଉ କାଶ୍ମୀରଟା।
ଯୋଉ କଲର ପାଇଁ।
କଲର ପାଇଁ କାଶ୍ମୀରଟା ଦେବା ହେଲା।
ଓକେ, କାଶ୍ମୀର ଦେଇଦେବା। କାଶ୍ମୀର କରିସାରିଲା ପରେ ତାପରେ ଆମର ଗୋଲମରିଚ ଗୁଣ୍ଡଟା ଟେଷ୍ଟ ବଢ଼େଇବା ପାଇଁ ରାଗର।
Black pepper.
Black pepper.
Okay, ଟିକେ ଘାଣ୍ଟିଦେବା ନ ଲାଗିଯିବା ପାଇଁ। ଓକେ, ରେଡ଼ି ତ। ତାପରେ ଆମର ଜିରା ପାଉଡର ପକେଇବା।
ଜିରା ପାଉଡର ଏକାଥରେ ପକେଇଦବା।
ହୁଁ, ପକେଇଦବା।
ଏକାଥରେ ତ ମିକ୍ସ ସବୁ। ଆଉ
ଓକେ।
ତାପରେ ଆଉ କଣ ବାକି ଅଛି?
ନାଇଁ, ଆଉ ସେମିତି କିଛି ବାକି ନାହିଁ। ଆଉ ଯୋଉ ଦିଟା ରହିଲା ଆମର ଯୋଉ ମସଲା।
ପାଣି ଟିକେ ଦିଆଯିବ, ଆଡ୍ କରାଯିବ ଆଉ।
ନ ଲାଗିଯିବା ପାଇଁ ପାଣି ଟିକେ ଆଡ଼୍ ରହିବ, ବେଳେ ବେଳେ ଟିକେ ଟିକେ ଦେବ। ଆଉ ଆମର ସବୁ ସରିଯାଇଛି। ତ ଏବେ ଆମର ପକେଇଦେବା ଯୋଉ
କଣ ଆଉ ନାହିଁ କିଛି?
ଲୁଣ ନାହିଁ କି ଲୁଣ?
ଚିକେନ ମସଲାଟା ଖୋଜୁଛି, ପାଇଗଲି।
ଚିକେନ ମସଲା ଏଇନା ପକେଇବା?
ତମେ ରୋଷିଆ।
ହଁ, ଚିକେନ ମସଲାରେ ପକେଇଦେବା ଆଉ ଗରମ ମସଲାଟା ଲାଷ୍ଟକୁ ପକେଇବା। ମସଲାରେ ପକେଇବା, ଏଟା ବି ଚିକେନରେ ବି ଆଡ଼୍ କରିପାରିବେ, ଏଠି ମସଲାରେ ବି ଡାଇରେକ୍ଟ ଆଡ଼୍ କରିପାରିବେ।
ପଛଦିନ ଭଲ ଲାଗେ।
ଗରମ ମସଲାଟା ଲାଷ୍ଟକୁ ପକେଇବା।
ଲାଷ୍ଟ।
ତ ଚିକେନ ମସଲା ଆମେ ଆଡ଼୍ କରିଦେଲୁ ଏବେ ବର୍ତ୍ତମାନ।
ପଇସା ଅଧିକ।
ତ
ଆଉ ଟିକେ ପାଣି, ପାଣି।
ଆଉ ଟିକେ ପାଣି।
ଆଉ ଟିକେ ପାଣି ଟିକେ ଆଡ୍ କର।
ଜିତୁ, ଆଉ ଟିକେ ପାଣି ଦେବେ।
ଆଜ୍ଞା।
ଓକେ। ତ ଟେଷ୍ଟ ବଢ଼ାଇବା ପାଇଁ ଆଉ ଗୋଟେ ମସଲା ଆମେ ଆଡ଼୍ କରିଛୁ। ସେଇଟା ଆମର ଚିକେନରେ ଆଡ଼୍ ହୁଏନି, କିନ୍ତୁ ଏଇଥର ଆମେ କରିଛୁ ମିଟ୍ ମସଲା, ମଟନ୍ ମସଲା ଗୋଟେ ଆଡ଼୍ କରିଛୁ ଆଜି।
ମଟନ ପଡ଼ାଯାଏ, ପକାଯାଏ ଆଉ।
କିନ୍ତୁ ଚିକେନରେ ଆମେ ପକାଉଛୁ ଟିକେ ଟେଷ୍ଟ ବଢ଼ିବା ପାଇଁ, ନିଆରା ଟିକେ କରିବା ପାଇଁ, ତ ପକେଇଦେବା।
25 ଟଙ୍କା।
ତ ଏବେ ମସଲାକୁ ଭଲ ଭାବରେ ଘାଣ୍ଟି ଦେଇକି ତାପରେ ଆଳୁଟାକୁ ଆଡ଼୍ କରିବା।
ତାକୁ ମସଲା ବାସ୍ନା ନ ହେବା।
ସିଝି ସାରିଲାଣି। ତ ଏବେ ଆମର ରସୁଣଟା ମସଲାରେ ବି ଆଡ଼୍ କରିପାରିବେ, ମସଲା ଦେହରେ ବି ପକେଇ ପାରିବେ। ଆଉ ଗୋଟେ କୁଆଡ଼େ ଗଲା ଦିଅ ସାଙ୍ଗ।
ଭଲ ଜାଡ଼ି।
ଓକେ, ତିନିଟା ରସୁଣ ଆମେ ଆଡ଼୍ କରିଦେବା ଟେଷ୍ଟ ବଢ଼େଇବା ପାଇଁ। ତ ଏଇଟା ଦେଲେ କ'ଣ କି ମାନେ ଭଲ ଲାଗିବ।
ହେଇଗଲା।
ଆମର ଆଳୁଟାକୁ ଏବେ ଆଡ଼୍ କରିଦେବା। ତ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରି ମସଲାଟାକୁ ଠିକ୍ ଭାବରେ ଟିକେ କଷିବା ପାଇଁ ପଡ଼ିବ, କାହିଁକିନା ଚିକେନ୍ ହଉ, ମଟନ୍ ହଉ, ଯେକୌଣସି ରୋଷେଇ ହେବ, ମସଲା ଉପରେ ରହିଲା ଡିପେଣ୍ଡ। ଯିଏ କଷାଟା ବାଗେଇ କରିପାରିବ, ତାହେଲେ ଖାଇବାଟା ଦମଦାର ହେବ। ଏଇଟା ରତନ ବାବୁ ବି ଜାଣିଛନ୍ତି। ଆମର ଯୋଉ ଆମର ଆଉ ଜଣେ ବି ୟୁଟ୍ୟୁବର ଆମର ଆସିଛନ୍ତି ଆଉ ସପୋର୍ଟ ରତନ ବାବୁ, କଣ କହିବେ ଆଜି କୁହ?
ସେଇ ମହାନ ବ୍ୟକ୍ତି ହେଉଛନ୍ତି ଭାଇ।
ଆମର ଯୋଉ ଏସ୍ ଭାଇ ବ୍ଲଗ୍ସ, ଏକ୍ସ ଭାଇ ବ୍ଲଗ୍ସରେ ଯୋଉ ପଡ଼ିବ ଯୋଉ ଆମର ଯୋଉ ରୋଷେଇଟା, ତ ଏକ୍ସ ଭାଇକୁ କଣ କହିବେ ଆମ ଭିଉମାନଙ୍କୁ ଟିକେ ଜଣାନ୍ତୁ।
ଲାଇଟ୍ ମାର। ଆକ୍ଚୁଆଲି ଆମର ଯେକୌଣସି ପ୍ରୋଗ୍ରାମ ହୁଏ, ଆମର ପ୍ଲାନିଂରେ ହୁଏନି। ଆମର ପୁରା ହଠାତ୍ କି ମାନେ ପ୍ଲାନିଂ ହୁଏ। ଆମର ଆଜି ଦିନରେ ମାନେ ସେଭଳିଆ କିଛି ପ୍ଲାନିଂ ନଥିଲା। ଆମେ ଜାଣିଛୁ ହଠାତ୍ କି ହବ, ଯାହାହେଲେ ହବ। ଆଉ ସେଥିପାଇଁ ପୁରା ଆରମ୍ଭ କଲୁ କେତେ, 8:30, 8:40ରେ ଆରମ୍ଭ କଲୁ ଆମର ପ୍ରୋଗ୍ରାମ। ତ ଫାଇନାଲ୍ ଦେଖିପାରୁଥିବେ, ଆରମ୍ଭ ତ ହେଇ ଟିକେ।
ଆଳୁ ଟିକେ ପାଞ୍ଚି ଆସେ ନା।
ମାନେ ଆମର ଗ୍ରେଭିଟାକୁ ଦେଖିକି ଏବେଠାରୁ ଅନୁମାନ କରାଯାଉଛି ଯେ ଚିକେନଟା କ'ଣ ହବ। ତା ସହିତ ଯେଉଁ ଆମର ହୋଟେଲରୁ ନାନ୍ ଆଉ ରୁଟି ସବୁ ନେଇକି ଆସୁଛନ୍ତି ଆମର ପିଲାମାନେ। ଆମର ଛୋଟୁ ଭାଇ ଆମର ଯାଇଛନ୍ତି ନାନ୍ ଆଣିବା ପାଇଁ ଆଉ ରୁଟି, ଆଉ ତା ସହିତ କିଏ ଯାଇଥିଲେ? ଆମର ନିଲୁଆ।
ନିଲୁଆ।
ନିଲୁଆ ଭାଇ ଯାଇଛନ୍ତି। ତ ସେମାନେ ଆଣିକି ଆସିଲେ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା ପୁରା ଭଲ ଭାବରେ।
ଛତୁ ଆଉ କିଏ? ଦି ଜଣ ଯାଇଛି।
ଫାଇନାଲି ଆମର ଚିକେନକୁ ଆମେ ଆଡ଼୍ କରିଦେବା।
ଗଲା ବାଲିଗୁରା ସବୁ।
ସବୁ ପଡ଼ିଲା।
ନା, କିଛି ନାହିଁ, କିଛି ନାହିଁ। ଓକେ, ତ ଫାଇନାଲି ଆମର ଚିକେନ ଆଡ଼୍ କରିଦେଇଛୁ। ଏବେ ଭଲ ଭାବରେ ଘାଣ୍ଟି ଦେବା ଟିକେ।
ହଁ, ଟିକେ ଏକର ସେକର ବୁଲେଇ ଦିଅ, ମସଲା ଟିକେ ଲାଗିବ ଚାରିଆଡ଼େ। ହଁ, ତଳେ କିଛି ନାହିଁ।
ଓକେ।
ଶୁଖିଲାଟା ବା ଅଦା ଥିଲେ ହେଲା।
ତ ଫାଇନାଲି ଆମର ଏବେ ଚିକେନଟାକୁ ଆଡ଼୍ କରାଯାଇଛି ମସଲା ଦେହରେ। ମସଲା ଠିକ୍ ଭାବରେ କଷା ହେଲା ପରେ ତାପରେ ଚିକେନଟାକୁ ଆମେ ଆଡ଼୍ କରିଛୁ। ତ ଭଲ ଭାବରେ ଆକୁ ଆମେ ମାରିଦେବା, ସବୁଆଡ଼କୁ ଟିକେ ଗୋଳେଇଦେବା।
ଲେମ୍ବୁ ମାରିଥିଲ ନା?
ହଁ, ଲେମ୍ବୁ ପୂର୍ବରୁ ମରା ହେଇକି ଆମର ଗୋଳା ହେଇକି ଥିଲା।
ମରା ହେଇଛି।
ତ ଦହି ଆମର ଗୋଟେ ଗୋଟେ ପିଲା ଖାଇବେନି ବୋଲି ଦହିଟାକୁ ଆମେ ଆଡ଼୍ କରୁନୁ।
ଦହିଟା add କଲୁନୁ ଆଉ।
ଦହିଟାକୁ ନିହାତି ଭାବରେ ପକେଇଲେ ଟେଷ୍ଟ ପୁରା ଜବରଦସ୍ତ ହେବ। ତାପରେ ଆମର ଲୁଣଟା ନିହାତି ଭାବରେ ଆମେ ଆଡ଼୍ କରିବା।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣଟାକୁ ଆଡ଼୍ କରିବେ। ଏବେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତା ଲୁଣଟା ସବୁଆଡ଼େ ଫେରିବା ଦରକାର, ମେଲ୍ଟ ହେବା ଦରକାର। ଲୁଣଟା ଆମେ ଦେଲେ ମାନେ ଚିକେନରୁ ପାଣିଟା ବାହାର କରିଦେବ।
ଲୁଣ ଟିକେ ଦେଇଦେଲେ ଆଉ ଟିକେ ପାଣିଟା ବାହାର କରିବ ଆଉ।
ତାପରେ କଷାଟା ଠିକ୍ ଭାବରେ ହେଇପାରିବ।
ଆମର ଯେହେତୁ ଲାଇଟ୍ଟା ଟିକେ ଆମେ ରାତିରେ ହେଲା ବନଉଛୁ, ତ ଲାଇଟ୍ଟା ଟିକେ ସର୍ଟେଜ
ଲାଇଟ୍ ଟିକେ ସର୍ଟ ରହୁଛି। ତାକୁ ଭଲ ଭାବରେ ଆମେ କଷି ଦେଇଛୁ। କଷିଲା ପରେ ପାଣିଟା ଆମର ବାହାରୁଛି। ଯେହେତୁ ଆମର ଲୁଣଟା ଆମର ଦେଇ ସାରିଲା ପରେ ଚିକେନରୁ ପାଣିଟା ବାହାରିବ।
ଆଉ ସେଥିପାଇଁ ସିଝିବା ପାଇଁ ଆମେ ଟିକେ ପାଣି ଯେହେତୁ ବାହାରୁଛି, ଆମେ ଟିକେ ଢାଙ୍କୁଣୀଟା ଦେଇଦେବା ନିହାତି ଭାବରେ। ଆଉ ଏବେ ଆମେ ଘୋଡ଼େଇ ଦେବା ଚିକେନଟାକୁ, ପାଣିଟା ମରିଯିବ, କଷାଟା ବି ପୁରା ରେଡ଼ି ହେଇଯିବ। ଆମର ବାମ୍ଫରେ ସେ ସିଝି ସାରିଥିବ, କଷା ବି ଠିକ୍ରେ ହେଇସାରିଥିବ। ତ ଆମେ ଟିକେ ଖୋଲିକି ଦେଖିଦେବା କେତେ ପାଣି ମଲା କି ଚିକେନଟା କେମିତି ରହିଲା।
ପାଣି ବାହାରୁଥିବ ନା
ଦେଖିଦେବା ନିହାତି ଭାବରେ। ବାବା, ପୁରା ରେଡ଼ି ପୁରା। ଦେଖିପାରୁଥିବେ, ପୁରା ଫୁଟୁଛି, ତା ଭିତରେ ପାଣି ଆହୁରି କେତେ ବାହାରୁଛି।
ରେଡି ନୁହଁ, ପାଣି ବାହାରି
ତ ଚିକେନ କଷିଲା ବେଳେ କେବେ ପାଣିଟା ଆଡ଼୍ କରିବେନି। ଯେଉଁ ଚିକେନରୁ ଯେଉଁ ପାଣିଟା ବାହାରିବ, ସେଇଟା ନିଆଁ ଉତ୍ତାପରେ ଆଡ଼ଜଷ୍ଟମେଣ୍ଟ କରିକି ସେଇଟାକୁ ମାନେ ସେଇ ପାଣିରେ କଷିବା ପାଇଁ ଚେଷ୍ଟା କରିବେ।
ସେଇଥିରେ କଷା ହେଇଯିବ।
ସେଇ ପାଣିରେ ଯଦି କଷିବା ପାଇଁ ଚେଷ୍ଟା କରିବେ, ତ କଷାଟା ପୁରା ଜବରଦସ୍ତ ଆଉ ନିଆରା ହେବ। ତ ରତନ ଭାଇ, ଏଇଟା ଭଲ ଭାବରେ ଜାଣିଛ ନା ନାଇଁ? ହାଁ, ଜାଣିଛ ତ?
ଆଚ୍ଛା ସୁସାବାବୁ।
ଆଜ୍ଞା।
ଆଜି ତ ଫିଷ୍ଟ ଫିଷ୍ଟ କଲ, ଫିଷ୍ଟ ବିଷୟରେ କିଛି କହିଲ, ଆଉ ନୂଆ ବର୍ଷ ପାଇଁ କିଛି କୁହ।
ତ ନିହାତି ଭାବରେ ଭିଉର୍ସ ମାନଙ୍କୁ ତ କହିବି ତ, କାହିଁକିନା ଆଜି ନାଇଟ୍ ପ୍ରୋଗ୍ରାମ୍ ହେଉଛି, ରାତି 10ରୁ 11 ଭିତରେ ଆମର ଫିଷ୍ଟ ଆରମ୍ଭ ହେଇଯାଇଛି। ତ ଭିଉର୍ସ ମାନଙ୍କୁ ନିହାତି ଭାବରେ କହିବି ଯେ ନୂଆ ବର୍ଷରେ ଆମେ କାହିଁକି ଫିଷ୍ଟ କଲୁ, ବୁଲିବା ପାଇଁ କାହିଁକି ଯାଇନୁ। ତ ବୁଲିବା ପାଇଁ ଆପଣମାନେ ନିଶ୍ଚିତ ଦେଖୁଥିବେ ଯେ ବୁଲିବା ପାଇଁ ଗଲେ କିଏ କେଉଁ ଅସୁବିଧାରେ ପଡ଼ିଯାଉଛି, କାହାର ଜୀବନ ପଳାଉଛି। ତ ସେଥିପାଇଁ ଆମେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ନୂଆ ବର୍ଷରେ ପିଆପିଇ କରନ୍ତୁ ନାହିଁ, ନିଶା ଦ୍ରବ୍ୟ ଖାଆନ୍ତୁ ନାହିଁ, ଭଲରେ ଫିଷ୍ଟ କରିକି ଆମ ଭଳିଆ ହିଁ ମାନେ ଏନ୍ଜୟ କରନ୍ତୁ।
ନର୍ମାଲି।
ହଁ, ନର୍ମାଲି ଏନ୍ଜୟ କଲେ ଭଲ ଲାଗିବ। ଆଉ ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଭଲ ଥାଉ। ତ ଜିତୁ ବାବୁ, କିଛି କହିବେ କି ଆମ ଭିଉର୍ସମାନଙ୍କୁ?
ଆଜ୍ଞା, ଦର୍ଶକମାନଙ୍କୁ ମୋର ପ୍ରଥମେ ନମସ୍କାର। ଆଉ ଏ ଆମର ଭୋଜି ହେଉଛି ନାଇଟ୍ ପ୍ରୋଗ୍ରାମ। ଆଜି ହେଉଛି ନୂତନ ବର୍ଷର ଏକ ଫାଷ୍ଟ ଦିନ। ତ ଆମେ ଭୋଜି କରୁଛୁ। ଆମେ 4-5 ଜଣ ଅଛୁ, 6 ଜଣ ନା ମେମ୍ବର?
ହଁ, 7 ଜଣ।
7 ଜଣ ମେମ୍ବର ଅଛୁ। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି ଏତିକି, ମୁଁ ଏସ୍ ଭାଇ ବ୍ଲଗ୍କୁ ଟିକେ ସପୋର୍ଟ କରନ୍ତୁ, ବହୁ ମାତ୍ରାରେ ଆଗକୁ ନିଅନ୍ତୁ। ଆଉ ଯେହେତୁ ଆପଣ ଗୋଟେ ଭଲ ଦର୍ଶକ ମାନେ ଦେଖିଲା ପରେ ଯଦି ମୋଟିଭ୍ ଆମର କିଛି ଆଗ୍ରେସିଭ୍ ମାନେ ଟିକେ ବଢ଼ିବାକୁ ଚେଷ୍ଟା କରନ୍ତି, ଆମେ ନିହାତି ଭାବରେ ଖୁସି ହେବୁ। ଆପଣଙ୍କୁ କିଛି ମାନେ ବହୁତ ବହୁତ ଶିଖିବା ଜିନିଷ ଆପଣଙ୍କୁ ଇଏ କରିବୁ, ଆପଣଙ୍କ ଆଗରେ ପ୍ରଦର୍ଶନ କରେଇବୁ। ତ ନୂତନ ବର୍ଷରେ ଆମକୁ ଟିକେ ସାହାଯ୍ୟ କରନ୍ତୁ କି ଆଗକୁ ଏ ଚ୍ୟାନେଲଟିକୁ ଟିକେ ବଢ଼େଇ ନିଅନ୍ତୁ, ଏତିକି ମୋର ବିନତି।
ଦେଖିପାରୁଥିବେ ବୋଧେ ଚିକେନ ବୋଧେ କଷା ସରିଲାଣି ନା କ'ଣ କହୁଛ?
ହଁ, କଷା ଏବେ ସରିଗଲାଣି। ଏବେ ଆମର ଟେଷ୍ଟ ପାଇଁ ଆମର ଟିକେ ଚିକେନ ବାହାରି କରିବା, ଲୁଣ ଫୁଣ ହେଇଛି କି ନାହିଁ ଆମେ ଟିକେ ଟେଷ୍ଟ କରିବା।
ବାକି ରହିଛି ଟେଷ୍ଟ
ଆଉ ସାଙ୍ଗ ପିଲାଙ୍କ ପାଇଁ ଟିକେ ବାହାରି କରିଦେବା ଏବେ ଚିକେନଟା।
ଓକେ।
ହେଲା ମାଲ ଏକଦମ ଗ୍ରେଭି।
ଓକେ, ଏତିକି ବାହାରି କରିବା, ଟେଷ୍ଟ କଲା ପରେ ବାହାରି କରିବା। ଓକେ।
ଏବେ କ'ଣ କରାଯିବ?
ଖାଇବା।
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 ଏଇ ଆମର ସୁସାବାବୁ।
ଏବେ ଆମର ହଁ ମୁଖ୍ୟ କଥା।
ଆଉ ଟିକେ ବାହାର କରିଦେବୁ। ନା, ପାଣି ତ କିଛି add ହବନି।
ତ ଆମର ଚିକେନ ଟେଷ୍ଟ କରିବା ପାଇଁ ଆମେ ତ କଷା ବାହାରି କରୁଛୁ। ଏବେ ପାଣି ଆମର ଆବଶ୍ୟକ ଅନୁସାରେ ଆମେ ଆଡ୍ କରିବା।
ସେ ମାଂସଟା ଟିକେ ଭଲ
ଫାଇନାଲ ପାଣି ହେଲା ପହିଲା ଆମର ଗ୍ରେଭି ରହିବ ନା, ଝୋଳ ତ ଏତେ ହବନି।
ଯେହେତୁ ଆମର ଏଇଟା ରୁଟି ଆଉ ନାନରେ ଆମେ ଖାଇବା, ତ ଆମର ହିସାବ ଗ୍ରେଭି ହିସାବରେ ଆମେ ପାଣିଟାକୁ ଆଡ଼୍ କରିବା, କାହିଁକିନା ରୁଟିରେ ଆଉ ନାନରେ ଖାଇବା ମାନେ ଟିକେ ହାଲକା ଗ୍ରେଭି ରହିବ ଆଉ ବହଳିଆ ରହିବ, ଖାଇବା ପାଇଁ ମସ୍ତ ଲାଗିବ।
ରୁଟି ନାନ୍ ହବ।
ଟିକେ ପାଣି ଦେବା ସିଝିବା ପାଇଁ, ପୁଣି ଚିକେନଟା ଆଉ ଟିକେ ପାଣି ଦେବା ହାଲକା।
ତ କଷା ହେଇଛି ନା ନାହିଁ?
ତ ଫାଇନାଲି ମୋତେ ଟିକେ ଦେଖେଇଦେବେ। ଯେଉଁ ଆମର ପିଲାମାନଙ୍କର ମାନେ ମନ୍ତବ୍ୟ ଯେ ମୁଁ ନିଜେ ରୋଷେଇ କରିଛି, ମୁଁ ନିଜେ ଟେଷ୍ଟ କରିବା ପାଇଁ ସେମାନେ କହୁଛନ୍ତି। ତ ମୁଁ ମନା କରୁଥିଲି, ମୋତେ ଜବରଦସ୍ତ କହିଛନ୍ତି। ତ ମୁଁ ଟେଷ୍ଟ କରିକି କହିବି ଲୁଣ ଆଉ ଟେଷ୍ଟ କେମିତି ହେଇଛି। ତ ଫାଇନାଲି ମାନେ ଟେକିକି ତ କେବେ କହିବିନି, ମାନେ କଷାଟା ପୁରା ଠିକ୍ ହେଇଛି, ଟେଷ୍ଟ ବି ଭଲ ହେଇଛି, କିଛି ଖରାପ ନାହିଁ। ଆଉ ଲୁଣ ବି ଠିକ୍ ଅଛି। ପାଣି ଯେହେତୁ ଟିକେ ଦେଇଛନ୍ତି, ଆଉ ଟିକେ ଖାଲି ଲୁଣ ହାଲକା ପକେଇବା, ବାକି ସବୁ ଠିକ୍ ଅଛି। ଓକେ, ଫାଇନାଲି ଆମର ଚିକେନ୍ କଷାଟା ପୁରା ରେଡ଼ି ହେଇଯାଇଛି। ପାଣି ଦେଖିପାରୁଥିବେ ପୁରା ଠିକ୍ ଭାବରେ ରଖାଯାଇଛି, ଯେହେତୁ ନାନ୍ ଆଉ ରୁଟି ସହିତ ଖାଇବେ, ତ ସେଇ ହିସାବରେ ଆମର ପାଣିଟାକୁ ରଖାଯାଇଛି, ପୁରା ଗ୍ରେଭି ଟେଷ୍ଟ ଲାଗିଲା ଭଳିଆ ପୁରା ରଖାଯାଇଛି। ତ ଏବେ ଆମେ ଆଡ଼୍ କରିଦେବା ଚିକେନରେ ଗରମ ମସଲା। ମୋତେ ଟିକେ ବଡ଼ ମସଲାଟା ଭଲ ଲାଗେନି, ସେଥିପାଇଁ ମୁଁ ଛୋଟ ମସଲାଟା ଆଣିଛି। ତ ମୁଁ କାଟିକି ଟିକେ ନେଇ ଆସେ। ତ ଏବେ ଆମେ ଗରମ ମସଲାଟା ଆଡ଼୍ କରିବା। ତ ଗରମ ମସଲାଟା ଏବେ ଆଡ଼୍ କରିଦେବା। ଓକେ, ରେଡ଼ି, ଚିକେନ୍ ପୁରା ରେଡ଼ି।
ପୁରା।
ଏବେ ଖାଲି ଖାଇବା।
ଏବେ ଖାଇବା ବସି ପଡ଼। ତ ଦେଖିପାରୁଥିବେ, ଆମର ରୁଟି ଆଉ ନାନ୍ ଆସିଯାଇଛି ହୋଟେଲରୁ। ତ ଏବେ ଆମର ଏଇଟାକୁ ଆମେ ପିଲାଙ୍କୁ ଆଡ୍ କରିବା ଆଉ ଚିକେନ ଦେବା ସମସ୍ତଙ୍କୁ।
ନାନ୍ କୋଉଟା? ନାନ୍ କୋଉଟା?
ଏଇଟା ନାନ୍ଟା।
ହଁ, ନାନ୍ ଏଇଟା।
ଆଉ ଏଇଟା ରୁଟି।
ରୁଟିଟା।
ବଟର ନାନ୍, ସେମିତି ପ୍ଲେନ୍ ନୁହେଁ, ବଟର ନାନ୍ ପୁରା ସ୍ପେଶାଲ ଆସିଛି ହେଲା। ତ ସମସ୍ତଙ୍କୁ ଗୋଟେ ଗୋଟେ ଦେବା ଆଉ ରୁଟି ଯିଏ ଯେତେ ଖାଇପାରିଲା। ତ ଆମର ଯେହେତୁ ମୁଁ ନିଜେ ରୋଷେଇ କରିଛି ଆଉ ଚିକେନଟା ପୁରା ଜବରଦସ୍ତ ହେଇଛି, ସାଙ୍ଗ ପିଲା କହୁଛନ୍ତି। ଆମେ ଦେଖେଇଦେବା ଟିକେ ଆମ ଭିଉର୍ସ ମାନଙ୍କୁ। ତ ମାମାଶ୍ରୀ, ଟିକେ ଦେଖେଇଦେବା।
ହଁ, ପୁରା ରେଡି।
ରେଡି ତ?
ରେଡି।
ଓକେ। ତ ଆମର ପିଲାଙ୍କର ଦାବି ଯେ ମୁଁ ନିଜେ ବାଢ଼ିକି ଦିଏ, ତ ସମାନ ଭାବରେ ବାଢ଼ିମି। ସେମାନେ ଜାଣିଛନ୍ତି ମୁଁ ଯୋଉଟା କରେ ଠିକ୍ କରେ। ତ ମୁଁ ଏବେ ଚୌପତି ସବୁ, ଆମର କେତେ, 7 ଜଣ ନା, 7 ଜଣଙ୍କ ପାଇଁ ଚୌପତି ରଖିଦେଇଛି। ସମାନ ଭାବରେ ମାନେ ବାଢ଼ିବି ଆଉ ତାଙ୍କୁ ଭଲ ଭାବରେ ଖାଇବା ପାଇଁ ଦେବି। ତ ଆମର ରସୁଣଟା ପକେଇଥିଲା ଆମର ରତନ ବାବୁ, ତ ତାଙ୍କୁ ଟିକେ ଦେଖେଇଦବା ରସୁଣଟା ସେ ଖାଇବେ କି ନାହିଁ। ତ ରତନ ବାବୁ, ଟିକେ ଦେଖେଇଦବା।
ଇଏ ଆମର ରସୁଣ ଖାଇବେ ଆଜି।
ରସୁଣ ଫ୍ଲେଭରଟା ଅଲଗା ପ୍ରକାର, ପୁରା ଗୋଟା।
ପୁରା ଖାଇଯିବ ରସୁଣ ଯେମିତି।
ରସୁଣିଆ ଟୁକାଟା ତ ରସୁଣ ଖାଇବା ପାଇଁ ଚଏସ୍ କଲା, ସେଥିପାଇଁ ତା ପାଇଁ ମୁଁ ସ୍ପେଶାଲ ତିନିଟା ରସୁଣ ପକେଇଛି। ଆଉ ଗୋଟେ ଆମର ନ୍ୟୁ ଗେଷ୍ଟ, ସବୁଠାରୁ ରଙ୍ଗିଲା ଟୋକା, ତାକୁ ଗୋଟେ ଦେବା, ଦେଖିବା କଣ କରୁଛି।
ଇଏ ଆମର
ଏଇପଟେ ବସିଛନ୍ତି ସେ।
କଣ କହିବି, ଆମେ ସବୁ ଖାଇବୁ, ପୁରା ଭୁଲ ଭାଲ ହବନି। ସୁସାବୁ କରୁଛନ୍ତି ଏସ୍ ବାଇ ବ୍ଲକ ଟଙ୍କା, ଆମର ସବୁ ଖାଇବୁ, ପୁରା ଆମେ ଚାଟିକି ଖାଇବୁ, ବବାଲ ଲାଗିବ ତାଙ୍କ ଖାଇବା ରନ୍ଧା ପୁରା ଅଲଗା ପ୍ରକାର।
ରେଡି।
ଗୋଟେ ଗୋଟେ ସମସ୍ତଙ୍କୁ ବାଣ୍ଟି ଦେବା, ଯେହେତୁ ମୁଁ ବଢା ବଢି କରିଛି ଆଉ ସମସ୍ତଙ୍କୁ ଭଲ ଦାୟିତ୍ୱରେ ଗୋଟେ ଇଏ କରିକି ଦେଇଦେବା।
ଫାଇନାଲ ନାନ୍ ଏବେ କଟା
କଟା ହେଇଛି ନା?
କଟା ହେଇଛି। ତ ଆମେ ଛୋଟ ପିସ୍ଟା ଆଗେ ବାଣ୍ଟିଦେବା।
ବାସ୍।
ଗୋଟେ, ଦିଟା, ତିନିଟା,
ଚାରିଟା,
ପାଞ୍ଚଟା, ଛଅଟା, ସାତଟା।
ହେ ପ୍ରଭୁ, ପରେ ଟିକେ ମିଳିଲା ଖାଦ୍ୟ ଟିକେ।
ଏଇଟା ବଡ଼।
ଓକେ, ଆଣ୍ଟିଆ ପୁଣି ଆଉ ଥରେ।
ଲୁଣ ଉପରେ ଏଇଟା ପକେଇଲା।
ୟେସ୍।
ଆଉ କୁଆଡ଼େ?
ହଁ, ସେଇଟା ଡବଲ ଅଛି।
ସେଠି ଡବଲ ତ।
ହେ ପ୍ରଭୁ, ଆଉ ଗୋଟେ ମିଳିଲା। ଏ ସବୁ ମୋହମାୟା ନୁହେଁ, ଏ ସବୁ ସାଙ୍ଗସାଥିର ପ୍ରେମ, ଏ ସବୁ।
ସେଇଟା ରଖ, କି କେତେ କଣ ଖାଇବ?
ରୁଟିଟାକୁ ବି ଦେଇଦେବା।
ଦୁନିଆରେ ସବୁ ମିଳିବେ, ହେଲେ ଭଲ ସାଙ୍ଗଟା ମିଳିବା ଭାରି ମୁସ୍କିଲ।
ଦିଦି ପଟ।
ସେ ହଉଛି ଆମର ଏସ୍ ବାଇ ବ୍ଲକ ଭାଇ।
ଦେଇଦିଅ ଆଉ ତାପରେ ରଖିଦିଅ।
ତାପରେ ଯିଏ ଖାଇବ
ଯେମିତି ଦଉଛନ୍ତି ଦେଖୁଛ ତାଙ୍କ ଭେରାଇଟି ଷ୍ଟାଇଲରେ, ତାଙ୍କ ଭେରାଇଟି ଖାଇବା।
ଆଉ ସୁସା ଭାଇ, ଆଜି ଦିନଟା କେମିତି ଲାଗୁଛି?
ଆଜ୍ଞା?
ଆଜି ଦିନଟା କେମିତି ଲାଗୁଛି? ନୂଆ ବର୍ଷରେ ରାତି 10ଟା 10:30 ହେଲାନି, ଭୋଜି ଖାଉଛ।
ନିହାତି ଭାବରେ ବୋବାଲ ଲାଗିବ, କାହିଁକିନା ଆଜିର ଗୋଟେ 2024 ତ ଗଲା, ଆମେ 25କୁ ନୂତନ ବର୍ଷ ଭାବରେ ଆମେ ପାଳନ କରିଛନ୍ତି। ଆଉ ଯେହେତୁ ଆମର ବୁଲିବା ପ୍ରୋଗ୍ରାମ ନାହିଁ, ଆମର ସବୁ ଭଲ ପିଲା, ନିଶା ଦ୍ରବ୍ୟ ପିଲା କେହି ନାହାନ୍ତି। ଆମର ୟୁଟ୍ୟୁବ ଚ୍ୟାନେଲ ସମସ୍ତଙ୍କର ଅଛି ପ୍ରାୟତଃ। ତ ରତନ ଭାଇ ବି ଆମ ସହିତ ସାଥ ଦେଇଛନ୍ତି। ତ ନିହାତି ଭାବରେ ସପୋର୍ଟ କର।
କେତେ 52 ହେଇଛି?
ଏବେ ଷ୍ଟାର୍ଟିଂ କରିବେ ଆମର ସୁସା ଭାଇ ଖାଇବା।
ତ ଏଇନା ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହବ। ଦେଖିପାରୁଥିବେ, ସବୁ ବଢା ବଢି ସରିଯାଇଛି। ତ ଏଇନା ବର୍ତ୍ତମାନ ହବ।
ଇଏ ଦେଖନ୍ତୁ, ସୁସା ଭାଇ ଖାଇବେ ଏବେ। ଫାଷ୍ଟ ରୁଟି ଖାଇଲେନି।
ତ ଖାଇବା ଏବେ ଷ୍ଟାର୍ଟ। ତ ମୁଁ ଟେଷ୍ଟ କରି ଫାଷ୍ଟ କହିବି କେମିତି ହେଇଛି। ତ ଖାଇବା ପୂର୍ବରୁ ଯେହେତୁ ବାହାରେ ରୋଷେଇଟା କରିକି ଆମେ ଖାଉଛୁ, ତ ନିହାତି ଭାବରେ ଟିକେ ଆଗେ ବାହାରେ ପକେଇବା ନିହାତି ଆମର କର୍ତ୍ତବ୍ୟ ରହୁଛି। ତ ଆମେ ଟିକେ ଏବେ ଚିକେନ୍ ଆଉ ରୁଟିକୁ ବାହାରେ ପକେଇବା। ଆଗରୁ ତ ଦେଇଥିଲି, କିନ୍ତୁ ତଥାପି ଟିକେ ପକେଇଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ଏବେ ମୁଁ ଖାଇକି କହୁଛି କେମିତି ହେଇଛି।
ରେଡି ତ?
ଖାଇବା ଭଲ ହେଇଛି। ପୂର୍ବ ଥର ବି ଆମର ଖାଇବା ଭଲ ହେଇଥିଲା, ଏଥର ବି ବୋବାଲ ହେଇଛି। ତ ମୁଁ କହିବାଟା ଠିକ୍ ନୁହେଁ, ମୋ ସାଙ୍ଗମାନଙ୍କୁ ପଚାର।
ଓକେ।
ଖାଇବା କେମିତି ହେଇଛି?
ବୋବାଲ।
ରେଡି ତ ଛୋଟ?
ଖାଇବା ଭାଇ ଏମିତି ହେଇଛି, ଗୋଟେ ହୋଟେଲରେ ବି ମିଳିବନି, ପୁରା ଏକ ନମ୍ବର।
ଆମର
ଆମେ ଭାବୁଛୁ ନେକ୍ସଟ ଘର ନେଇକି ମାନେ ଦରଜା ଦବୁ। କାହାକୁ ଆମର?
ଆମ ରତନ ବାବୁ କିଛି କହିବେ? ରତନ ବାବୁ।
ମୁଁ ତ ଗୋଟେ ହେଲା କ୍ୟାମେରା ଧରିଛି। ଆଉ ଭଲ ହେଇଛି ଖାଇବା, ବହୁତ ବଢିଆ ହେଇଛି।
ଖାଇଲଣି ନା?
ହଁ, ଏଇଟା ସେଇଟା ବି ଖାଇସାରିଲେଣି।
ମତେ ବିଶ୍ୱାସ ହଉନି, ଆଉଥରେ ଖାଇକି ଦେଖିଲ।
ରେଡି ରେଡି, ଖାଇବା ପୁରା ରେଡି।
ଚାଲନ୍ତୁ।
ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ଏସ୍ ଭାଇ। ଆପଣମାନେ ଜାଣିଛନ୍ତି, ଆଜି ଗୋଟେ ଭୋଜିରେ ଆଜି ଫୁଲ୍ ଏନ୍ଜୟ କଲୁ ଆମେ ସମସ୍ତେ।
ତ ଆଜି ମୋ ସାଙ୍ଗମାନେ ମୋ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଆସିଛନ୍ତି ଆଉ ଭୋଜିରେ ସାମିଲ ହେଇଛନ୍ତି। ତ ତାଙ୍କୁ ଆଜି ପଚାରିବା ଜିତୁ କୁହ।
ମୁଁ ଏସ୍ ଭାଇ ବ୍ଲଗ୍କୁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ବହୁତ ଆଗକୁ ନିଅନ୍ତୁ, ଆପଣଙ୍କୁ ନିବେଦନ ଜଣାଉଛି। ମୋର ନୂତନ ବର୍ଷ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। 2025କୁ ସ୍ୱାଗତ କରୁଛି। ମୁଁ ଏସ୍ ଭାଇ ବ୍ଲଗ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ମୋର ଏତିକି ଶୁଭକାମନା।
ତ ଏବେ ନୀଲୁଆ ଭାଇକି ଆମେ ପଚାରିବା। ନିହାତି ଭାବରେ ଆମ ଚ୍ୟାନେଲ ପାଇଁ କିଛି କହିବ ନା ଭାଇ?
ଲାଇକ୍ ସବସ୍କ୍ରାଇବ ନିଶ୍ଚୟ କରିବେ, ସେୟାର।
ଧନ୍ୟବାଦ ଭାଇ। ତ ଏବେ ଆମର କାଳିଆ ଭାଇ।
କିଛି କହିବା।
ଓକେ, ଠିକ ଅଛି। ଏବେ ଆମର ଏବେ ଆମର ଓକେ, ମାମାଶ୍ରୀ, ମାମାଶ୍ରୀ, କହିବା ପୂର୍ବରୁ ମୁଁ ଟିକେ ତମ ବିଷୟରେ କିଛି କହିବି।
ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। କମେଣ୍ଟ, ସବସ୍କ୍ରାଇବ କରିବେ।
ତ ମାମାଶ୍ରୀ ଆମର ସ୍ପେଶାଲ ଆଜି ଗେଷ୍ଟ ଆସିଛନ୍ତି। ତ ସିଏ କ୍ରିଏସନରେ ଆପଣ ନିହାତି ଭାବରେ ଦେଖିଥିବେ, ବଡ଼ ବଡ଼ ଆକ୍ଟିଂ କରିଛନ୍ତି, ଗୋଟେ କମେଡ଼ିଆନ ବି ସିଏ। ତ ଏବେ ଆମେ ତାଙ୍କୁ ପଚାରିବା ଯେ ଆଜି ଭୋଜିରେ କ'ଣ କେମିତି ଲାଗିଲା।
ଭୋଜିରେ ମାନେ ପୁରା ଫାର୍ଷ୍ଟ କ୍ଲାସ୍ ଥିଲା। ଚିକେନଟା କଷିଥିଲେ ବାପା, ପୁରା ମୁଁ ତ ହାତ ଛାଡ଼ିକି ଖାଇଦେଲି। ଆଉ ରୁଟିକି ଆଉ ସେ ନାନ୍, ବାহ, ପୁରା ବୋବାଲ ହେଇଥିଲା।
ଆଚ୍ଛା ମାମାଶ୍ରୀ, ମାମାଶ୍ରୀ, ପୂର୍ବ ଭିଡ଼ିଓରେ ଯୋଉ କହିଥିଲ ମୋର ତ ହଉନି, ସେଇ ଡାଇଲଗଟା ଆଉ ଥରେ କହିଦିଅ। ଧନ୍ୟବାଦ। ତ ଏବେ ଆମର ଖାସ୍ ଯିଏ ଆମର ୟୁଟ୍ୟୁବର ରତନ ଭାଇ, ତ ତାଙ୍କୁ ଆମେ ନିହାତି ଭାବରେ ପଚାରିବା। ସେ ଯେହେତୁ ଆମର ଆସିଛନ୍ତି, ଆମ ଫିଷ୍ଟରେ ଆଡ଼୍ ହେଇଛନ୍ତି, ତ ନିହାତି ଭାବରେ ପଚାରିବା। ତ ରତନ ବାବୁ, କ'ଣ କହିବେ?
କ'ଣ କହିବି, ଆମର ତ ସବୁ ହଠାତ୍ କି ଆଉ ତ ହେଲା। ଭିଡ଼ିଓ ଦେଖିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଆମର ଯେଉଁ ଫିଷ୍ଟ ଯେଉଁ ହେଲା, ଆମର ଏଇଟା ହଠାତ୍ କି ପ୍ରୋଗ୍ରାମଟା ହେଇଛି। ଆଉ ଏଇନା ବର୍ତ୍ତମାନ ଅଲମୋଷ୍ଟ ଟାଇମ୍ ହେଇଯିବ 11ଟା ପାଖାପାଖି ହେଇଯିବ। ତ ସମସ୍ତେ ଆମେ ଏକାଠି ବର୍ତ୍ତମାନ ଅଛୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ ଆଜ୍ଞା, ସପୋର୍ଟ କରିବେ।
ଏ ଯୋଉ ଛାତି ଧରା ଶୀତରେ ଫିଷ୍ଟ କରିଛୁ, ମାନେ କହିବାକୁ ଗଲେ ନଥିଲା ଆମର ସେମିତି କିଛି ନଥିଲା ପ୍ରପୋଜାଲ।
ପ୍ରପୋଜାଲ ସେଟା ହେଲା ଆମର ହଠାତ୍ ପା ସେଇଟା ଆମେ ସେଇଟା ଆଗରୁ କହୁଛି, ଆଗ ଭିଡ଼ିଓରେ ବି ଦେଖିବେ, ହଠାତ୍ କି ପ୍ରୋଗ୍ରାମ ଆମର ପ୍ରାୟ ଟାଇମ୍ ହୁଏ, ସେଟା ଆମର ପ୍ଲାନିଂ କିଛି ନଥାଏ।
ଠିକ୍ ଅଛି, ରତନ ଭାଇ।
ବହୁତ ପରିଶ୍ରମ ହେଇଛି।
ଆଉ ଯଦି ପ୍ଲାନିଂ କରିବେ, କିଛି କରିପାରିବେ। ଯାହା କରିବେ ହଠାତ୍ କି ହିଁ କରିବେ, ସେଇଟା ପୁରା ଜବରଦସ୍ତ ହବ।
ଠିକ୍ ଅଛି, ଧନ୍ୟବାଦ। ତ ଆମର ପରିଶେଷରେ ଆମର ଆଉ ଜଣେ ପିଲା ଅଛନ୍ତି, ଯିଏ ରୋମିଓ ବୟ, ଆମର ଗ୍ରୁପରେ ସିଏ କ୍ରିଏସନରେ ଆକୁ ଦେଖିବା ପାଇଁ ପାଇଥିବେ।
ଭାଇ, ଜୟ ଜଗନ୍ନାଥ। ଆମର ଭୋଜି ହେଲା, ନାଇଟ୍ରେ ପ୍ରୋଗ୍ରାମ୍ ହେଉଛି। ହଠାତ୍ ସବୁ ଯେଉଁ ଭାଇମାନେ ଆମର କହିଲେ, ସରି, ଥଣ୍ଡା ପଡ଼ିଯାଉଛି ନା, ବହୁତ କୁହୁଡ଼ି ଆସୁଛି। ହଠାତ୍ ଯେତେବେଳେ ହେଉଛି, ଆମର ସବୁବେଳେ ହଠାତ୍ ହିଁ ହେଉଛି। ତାପରେ ଭୋଜିର ନିତ୍ୟକର୍ମ ଯେତିକି ଯାହା ସବୁ ରହୁଛି ଆୟୋଜନ, ସମସ୍ତ ସାଙ୍ଗ ହେଇ କରୁଛୁ। ହେଲେ ରୋଷେଇ ଆମର ଯେଉଁ ରହୁଛନ୍ତି, ଆମର ଏସ୍ ବାଇ ବ୍ଲଗ ଯେଉଁ ରହୁଛନ୍ତି, ନିଜେ ସେ ମୋବାଇଲ ଧରିଛନ୍ତି ଏବେ କ୍ୟାମେରା।
ଧନ୍ୟବାଦ।
ତାଙ୍କର ଯେଉଁ ଖାଇବାଟା କରୁଛନ୍ତି ପୁରା ଏକ ନମ୍ବର। ଭାଇ ଓ ଭଉଣୀମାନେ ଯେଉଁଠି ବି ଯାହା ବି ଯେଉଁଠି ରହୁଛନ୍ତି, ତାଙ୍କ ପାଖରୁ ଥରେ ଖାଇକି ଦେଖନ୍ତୁ। ତାଙ୍କ ଖାଇବା ଥରେ ଖାଇଲେ କେବେ ଭୁଲି ପାରିବେନି। ଖୋଲା କଥା ମୁଁ କହୁଛି।
ଧନ୍ୟବାଦ। ଧନ୍ୟବାଦ।
ଥରେ ଖାଇବେ, ସବୁଦିନ ମନେ ରଖିବେ। ଏତିକି କହିକି ମୁଁ ବ୍ୟକ୍ତିଗତ ଶେଷ କରୁଛି। ଜୟ ଜଗନ୍ନାଥ। ଓକେ, କୁହନ୍ତୁ।
ଭିଡ଼ିଓଟା କୋଉ କୋଉ ଜାଗାରେ ଦେଖୁଛନ୍ତି, ଆପଣ କମେଣ୍ଟ ଭାବରେ ନିଶ୍ଚିନ୍ତ ଜଣେଇବେ। ରହିଲି, ଧନ୍ୟବାଦ।
ଓକେ।
ତ ନିହାତି ଭାବରେ ମୋର ଟିମ୍ ପିଲା ସବୁ ବକ୍ତବ୍ୟ ତାଙ୍କର ଦେଲେ, କେମିତି କ'ଣ ଲାଗିଲା। ତ ଆପଣମାନେ ନିହାତି ସପୋର୍ଟ ମୋତେ କରନ୍ତୁ ଆଉ ଏସ୍ ୱାଇ ବ୍ଲଗ୍ସକୁ ଆପଣ ସେୟାର କରନ୍ତୁ। ମାର୍କେଟ ଉପରେ ଅଧିକ ସେୟାର ରଖିଲେ ଆମେ ଭାଇରାଲ ରହିବା ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବା। ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।